ନା, ସେ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା। ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡ଼ିଂ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହେଇଥିଲା। ମଝିରେ ସେ ଆଇସିୟୁରେ ବି କିଛି ଦିନ ଥିଲେ, କିନ୍ତୁ ଆଇସିୟୁରୁ ଦିନ ହେଲାଣି ସେ ଆମକୁ ୱାର୍ଡ଼କୁ ଆସିଥିଲେ। ବହୁତ ଭଲ, ମାନେ ତାଙ୍କର ସ୍ୱାସ୍ଥ୍ୟ ଭିତରେ ଉନ୍ନତି ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:45ରେ ତାଙ୍କର ଦେହାନ୍ତ ହେଲା।
ଆଚ୍ଛା, ଡାୟାଲିସିସ୍ ତ ହଉଥିଲା ସାର୍, କଣ ଅସୁବିଧା ହେଇଥିଲା? କାହିଁକି ବାହାରକୁ ଆମେ ନେଇଥିଲେ ବଞ୍ଚି ପାରିଥାନ୍ତେ କି?
ସେଇଟା କହିବା କଷ୍ଟକର କଥା। ଡାୟାଲିସିସ୍ ଠିକ୍ ସମୟରେ ହେଉଥିଲା, ସପ୍ତାହକୁ 3 ଥର ବି ଚାଲିଥିଲା। ଗୁଡ଼ାଏ ଡିଜିଜ୍ ଥିଲା, କମ୍ପ୍ଲିକେସନ୍ସ ତାର ହେଇକି ସେ ବୋଧ, କିନ୍ତୁ ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିଓରରେ ତାଙ୍କର ଡେଥ୍ ହେଲା।
ଏହାରି ଭିତରେ
ଧକ୍କା। ବିଧାୟକ ବିଷ୍ଣୁ ସେଠୀ ଖାଲି ଜଣେ ସାଧାରଣ ବିଧାୟକ ନଥିଲେ, ଜଣେ ବାଗ୍ମୀ, ଜଣେ ବିଦ୍ୱାନ, ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ବିଶିଷ୍ଟ ଭାବରେ ଏକ ନିର୍ଦ୍ଦିଷ୍ଟ ଜାତିର ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବହୁତ ବହୁତ ତାଙ୍କର ମାନେ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଥିବା ଜଣେ ବ୍ୟକ୍ତି। ନିଜ ନିର୍ବାଚନ ମଣ୍ଡଳୀକୁ ସେ ଏତେ ଭଲ ପାଉଥିଲେ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀର କଥା ବୁଝୁଥିଲେ। ଆଜି ନିଶ୍ଚିତ ଭାବରେ ଦଳର ନେତା ବିଷ୍ଣୁ ସେଠୀଙ୍କର ବର୍ତ୍ତମାନ ଓଡ଼ିଶା ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହେଇଛି। ମୁଁ ଆଶା କରୁଛି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖିବେ ତାଙ୍କ ନିକଟରେ। ନିଶ୍ଚିତ ଭାବରେ ଆମେ ଏକାଠି
2004 ପର୍ଯ୍ୟନ୍ତ ଯୋଉ ମନ୍ତ୍ରୀ ଥିବା ବେଳେ ସେ ମଧ୍ୟ ଚାନ୍ଦବାଲ ବିଧାୟକ ମଧ୍ୟ ରହିଥିଲେ।
ଆମେ ଏକାଠି କାମ କରିଛୁ ବହୁତ। ରାଜନୈତିକ କ୍ଷେତ୍ରରେ ମଧ୍ୟ, ସଂଗଠନ କାମରେ ମଧ୍ୟ ତାଙ୍କର ସହିତ ମୋର ଗଭୀର ସମ୍ପର୍କ ଥିଲା। ଆମେ ଏକାନ୍ତ ମାନେ ମିଳିମିଶିକରି ବହୁତ କାମଧାମ କାମ ବି କରିଛୁ। ଆଉ ଭାବିପାରୁନି କେମିତି ଏଭଳି ଘଟଣା ଘଟିଗଲା।
ମ୍ୟାଡ଼ାମ, ତାଙ୍କ ଶରୀର କଣ ତାଙ୍କୁ ଘର ମଙ୍ଗରାଜପୁରକୁ ନିଆଯିବ ନା ବିଧାନସଭା?
ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ କିଛି ପ୍ଲାନିଂ ହେଉଛି। ଆଉ ମୁଁ ଡିଟେଲ ପ୍ଲାନିଂ ମୁଁ ଆପଣଙ୍କ ପାଖରେ ରଖିପାରୁନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯେଉଁ ପାର୍ଟି ଅଫିସକୁ ଯାଇପାରେ ଆଉ ବିଧାନସଭା ପରିସରକୁ ବି ଯାଇପାରେ।
ବିଜେପି ପାର୍ଟି ଅଫିସକୁ ଯିବ?
ବିଭିନ୍ନ ଯାହା ରିଚୁଆଲ୍ସ ଅଛି ତାହା ନିଶ୍ଚିତ ଭାବରେ ହେବ। ବିଧାୟକ ଦଳର ଉପନେତା ଯେହେତୁ ଥିଲେ, ତେଣୁ ସମସ୍ତେ।
ଅନ୍ୟାନ୍ୟ ନେତା ମାନେ ବିଜେପିର